ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରାରେ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ ଆସି ବାଜିଗଲା 5ଟା, କାହିଁକିନା ଆଜି ଟିକେ ଭିଡ଼ିଓ ବନେଇବା ପାଇଁ ଯିବା ଟିକେ ଲେଟ୍ ହେବ। କାରଣ ଆମେ ଯେତେବେଳେ ରଥଯାତ୍ରାକୁ ଯାଇଥିଲୁ, ରଥଯାତ୍ରାରେ ଆମର ରଥ ଟଣା ହେଲା ବେଳକୁ ଟାଇମ୍ ହେଇଯାଇଥିଲା 3ଟା। ସେଥିପାଇଁ 5ଟାରେ ବାହାରୁଛୁ ଆଜି। ଆଉ ରାତି ସାରା ଭିଡ଼ିଓ ବନେଇବାର ଅଛି ପୁରୀରେ। ଓକେ, ଆଉ ତା ସହିତ ଆମେ ବି ଟିକେ ଷ୍ଟଲ୍ ବୁଲାବୁଲି କରିବା, ଦୋଳି ଫୋଳି କ'ଣ ହେବ କ'ଣ ନାହିଁ ଗଲେ ସେଠିକି ଦେଖିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା ବାଜିକିରି 10 ମିନିଟ୍। ତେଣୁ ମୁଁ ଏବେ ଗାଁରୁ ବାହାରିବି, ଭାଇ ବାହାରିବ ସାକ୍ଷୀଗୋପାଳରୁ। ଗାଡ଼ି ଫାଡ଼ି କିଛି ନାହିଁ, କେମିତି କ'ଣ ଯିବା ଦେଖିବା, ଟ୍ରାଏ କରିବା ଯେମିତି ହଉ ପଛେ ଯାଇକି ବାହୁଡ଼ା ଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କର ଯୋଗ ଦେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍ ରାଇଜିଂ ରାଜୁ। ଚାଲ, ଜୟ ଜଗନ୍ନାଥ। ଗାଁରୁ ବ୍ରହ୍ମଗିରି ଯାହାକା ଲିଫ୍ଟ ମାଗି ଆସିବା ପରେ 10-15 ମିନିଟ୍ ପରେ ବର୍ତ୍ତମାନ ମୁଁ ଅଛି, ଏଇଟା ହେଉଛି ଗିରଳ ଛକ। ଗିରଳ ଛକରୁ ବର୍ତ୍ତମାନ ଆମେ ବାହାରିବୁ ପୁରୀ। ବ୍ରହ୍ମଗିରିରୁ ଆମର ରୁଟ୍ ଅଟୋରେ ଲିଫ୍ଟ ମାଗିକିରି ବର୍ତ୍ତମାନ ଯାଉଛୁ, ପୁରୀ ଯାଉଛୁ। ମଙ୍ଗଳାହାଟ ଯାହାକା ଯିବା। ମଙ୍ଗଳାହାଟରେ ଭାଇ ଅପେକ୍ଷା କରିଛନ୍ତି। ବାକି ସେଇଠୁ ସିଆଡ଼େ ଦେଖିବା କ'ଣ ହେଉଛି। ଆଉ ପ୍ରାୟ ସବୁ ଲୋକ ଫେରିଲେଣି। ଟିକେ ପହଞ୍ଚିଗଲି ମଙ୍ଗଳାହାଟ ଛକରେ, ବ୍ରିଜ୍ ପାଖରେ। ଭାଇ ଫୋନ୍ କରିଥିଲି, ଭାଇ ଏବେ ଅଛି ଆମର ଚନ୍ଦନପୁରଠି। ଟିକେ ଟାଇମ୍ ଲାଗିବ, ଅପେକ୍ଷା କରିଛି ମୁଁ। ଦେଖାଯାଉ କ'ଣ ହେଉଛି। ଟାଇମ୍ ଆସିକି କେତେ, 7ଟା ବାଜିଲାଣି। ବାହୁଡ଼ା ଯାତ୍ରା ସରିଗଲାଣି, ଦିଅଁ ଆସିଲେଣି ହେରି ଘରକୁ।
ଘରକୁ ଝିଅ ଜାଗା ଉପରେ ବସନ୍ତି। କାଲି ସୁନାବେଶ ଅଛି, ହେଲା। କାଲି ସୁନାବେଶ ଦର୍ଶନ ହବ ଠାକୁରଙ୍କୁ।
ଚାଲ। ପହଞ୍ଚିଗଲୁ ବଡ଼ଦାଣ୍ଡରେ। ବର୍ତ୍ତମାନ ଯାଉଛୁ ଜଗା ଦର୍ଶନ କରିବା ପାଇଁ। ବାହୁଡ଼ା ଯାତ୍ରା ସରିଗଲାଣି। ସିଂହଦ୍ୱାରରେ ବର୍ତ୍ତମାନ ତିନି ରଥ ଅଛନ୍ତି। ଆମର ହେଇଗଲା ଲେଟ୍, ତ ଯାଉଛୁ ଏବେ। ଫ୍ରି ହେଇଗଲାଣି ରୋଡ଼, ମାନେ ଭକ୍ତ ସବୁ ଫେରିକି ଯାଉଛନ୍ତି ଯିଏ ଯାହା ଘରକୁ। ଭଗବାନଙ୍କୁ ଗାଡ଼ିଟା ଗୋଟେ ଜାଗାରେ ପାର୍କିଂ କରିକିରି ଆମେ ଯିବା ଜଗା ଦର୍ଶନ କରିବା ପାଇଁ। ଡ୍ରେସ୍ ଚେଞ୍ଜ କରିକି ଆମେ ଯାଉଛୁ ରଥ ଆଡ଼ିକି। ହଁ, ଜଗା ଦର୍ଶନ କରିକି ଆସିଲା ପରେ ଷ୍ଟଲ୍ ବୁଲାବୁଲି କରିବା, ଦେଖିବା ପୁରୁଣା ମୁଣା କପଡ଼ା ଫପଡ଼ା କ'ଣ ଥିବ, ନେଇକିରି ଯିବା। ଆଉ ମାର୍କେଟ ଛକରୁ ଚାଲି ଚାଲିକି ଆସି ଆମେ ପହଞ୍ଚିଗଲୁ ରଥ ପାଖରେ। ହେଲା କି, ଆଉ କିଛି ଦୂରରେ ଜଗନ୍ନାଥଙ୍କର ରଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି।
ମହାପ୍ରଭୁ ମାଳ ଚଢ଼େଇବ ତୁଳସୀ ତୁଳସୀ।
ରଥ ଦୌଡ଼ା ଛୁଇଁଦେ ରେ ବାବା। ଜଗାକୁ ଦେଖିବା ପାଇଁ ଭାରି ଭିଡ଼।
ଯେଉଁ ମହିଳାଙ୍କର ଭ୍ୟାନିଟି ବ୍ୟାଗ୍ ହଜିଛି, ଗ୍ରାଉଣ୍ଡ ଭ୍ୟାନିଟି ବ୍ୟାଗ୍ ହଜିଛି, ସୂଚନା କେନ୍ଦ୍ର।
ହ୍ୟାଲୋ।
କୌଣସି ଦର୍ଶନାର୍ଥୀ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଜଗା ଦର୍ଶନ ସରିଲା, ଏବେ ଯିବା ଟିକେ ଷ୍ଟଲ୍ ବୁଲିବା, ତ ଷ୍ଟ୍ରିଟ୍ ଫୁଡ଼୍ ଖାଇବା। ହଁ, ଆଗ ପଟକୁ ଯିବା। ଆମେ ଯେଉଁଠୁ ରଖିଥିଲୁ, ମାର୍କେଟ ଛକରେ ବାଇକ୍ ରଖିଥିଲୁ, ସେଇପଟକୁ ଯିବା, ଷ୍ଟଲ୍ ଫଲ୍ ବୁଲିବା। ରାତିକି ଆସିକି ରଥ ସାମ୍ନାରେ କିଛି ରିଲ୍ ବନେଇବା। ଏଇଟା ହେଉଛି ଆଜି ଦିନର ହେଉଛି, ମାନେ ଏଇଟା ନିହାତି କରିବା ଦରକାର। ଆଜି ଯେମିତି ହେଲେ ରିଲ୍ ବନେଇ।
ଯଦି ତାଙ୍କୁ ସେ ଟଙ୍କା ଦେବା ପାଇଁ ରାଜି ଅଛନ୍ତି, ଯେକୌଣସି ବ୍ୟକ୍ତି ଯଦି ନେଇଛନ୍ତି, ତାକୁ ଚାବିଟି ଆସି ଫେରାଇ ଦିଅନ୍ତୁ। ଗୁନୁଆ ଗୁରୁ, ତମ ସାଥୀ ସୂଚନା କେନ୍ଦ୍ର ଅଛି, ଆସିକି ଯୋଗାଯୋଗ କରନ୍ତୁ।
मेरा नाम हंसिका है और मैं हरिद्वार से आई हूँ और रथ यात्रा के लिए आई हूँ।
ସାହସନରୁ ଆକୁଳ ସାହୁ, ସାହସନରୁ ଆକୁଳ ସାହୁ, ତମ ଭାଉଜ ସୂଚନା କେନ୍ଦ୍ର ଅଛି, ଆସିକି ଯୋଗାଯୋଗ କରନ୍ତୁ।
ये मेरी सेकंड रथ यात्रा है जगन्नाथ जी के साथ में और मुझे बहुत अच्छा लग रहा है सब कुछ।
कैसा फीलिंग हो रहा है?
कैसा फीलिंग हो रहा है? फीलिंग तो मैं एक्सप्रेस नहीं कर सकती हूँ, मतलब एक्सप्लेन भी नहीं कर सकती हूँ वर्ड्स में।
କାଳିଆପଟ ପୂଜକରୁ ଶିରୋମଣି ରାଉତ, କାଳିଆପଟ ପୂଜକରୁ ଶିରୋମଣି ରାଉତ, ତମ ସାଥୀ ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି, ଆସିକି ଯୋଗାଯୋଗ କରନ୍ତୁ।
बट हाँ, जितना भी है वो ये है कि बहुत ज़्यादा हैप्पी हूँ। मेरे साथ में बहुत सारी चीज़ें, बहुत सारी प्रॉब्लम्स भी चली हुई हैं साथ साथ। इवन आज सुबह मेरा फ़ोन गुम हो चुका है, जो कि मेरे पास नहीं है और मेरे पास मेरे घर वालों का नंबर भी एक्चुअली मुझे याद नहीं है। एक्चुअली मुझे किसी का भी नंबर याद नहीं है, क्योंकि आजकल इतनी आदत हो गई है फ़ोन में सबका सेव करने की। तो I don't know, अभी कुछ पता नहीं है फ़ोन का, बट I am happy. मैं सुबह से नाच रही हूँ जगन्नाथ जी के लिए और उनको लेके भी आई हूँ नृत्य करते करते करते। अभी भी मैं कर ही रही थी, तो अभी जस्ट ऐसा हो गया कि जाके अब थोड़ा फ़ोन को भी मैं ढूंढ लूँ जाके, क्योंकि बहुत टाइम हो गया, अभी सुबह से फैमिली भी परेशान होगी, तो इसलिए। बाकी जो एक्सपीरियंस है, वो इतना प्यार मुझे मिल रहा है, मतलब मैं सोच भी नहीं सकती हूँ कि इतना प्यार मुझे जगन्नाथ जी देंगे। पहली बात तो ये कि बस यही मुझे कहना है जगन्नाथ जी से।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
जय जगन्नाथ, हरि बोल।
ଜୟ ଜଗନ୍ନାଥ।
बोलते हैं।
हाँ।
ऐसे बोले?
हाँ।
अच्छा।
तो जगन्नाथ संस्कृति में कैसा लगा आपको?
बहुत ज़्यादा मुझे अच्छा लगा है। मतलब मुझे ज़्यादा तो कुछ भी नहीं पता है यहाँ के बारे में, बट जितना मुझे प्यार मिलता है, लोगों का सपोर्ट मिलता है, वो सिर्फ और सिर्फ जगन्नाथ जी की कृपा है और कुछ भी नहीं। और मैं हर साल आती हूँ यहाँ पे, मतलब हर साल क्या, ये मेरा सेकेंड ईयर है। मुझे बहुत अच्छा लग रहा है और मैं नेक्स्ट ईयर का भी वेट कर रही हूँ, तो मुझे बहुत अच्छा लग रहा है और आपसे मिलकर भी बहुत अच्छा लगा। जगन्नाथ जी आप सब पे कृपा करें। आप तो पहले से ही ब्लेसिंग में हो, क्योंकि आप जगन्नाथपुरी में ही रहते हो, हमारे जग्गू के साथ रहते हो। आपके ऊपर वैसे
अगर नेक्स्ट ईयर आपका आना हुआ तो हमारा कॉन्टैक्ट नंबर आपके पास है, तो आप आइए। जगन्नाथ, ये नहीं सिर्फ जगन्नाथ है, पूरा पुरी घुमाएंगे आपको। ओके, राइजिंग राजेश सब्सक्राइब करने के लिए बोल दीजिए।
जी, तो आप इन्हें प्लीज़ जाके सब्सक्राइब करें और इनको ढेर सारा प्यार दें, क्योंकि ये हमारी जगन्नाथ जी की बहुत सारी चीज़ें आपको दिखाएंगे, आपको घर बैठे दिखाएंगे। मैं भी घर जाने के बाद शायद इनकी वीडियो देखूंगी, क्योंकि इन्होंने बहुत सारी चीज़ें जगन्नाथ जी की कैप्चर की होंगी जो मैं नहीं देख पाई हूँ।
फिलहाल ना मैं, सॉरी अब्दुल, मैं उड़िया में वीडियो बनाता हूँ।
जी।
जो यहाँ का लोकल लैंग्वेज है, ट्राई करूंगा कि मैं हिंदी में बनाने के लिए।
नहीं, ऐसा कुछ नहीं है, बस वो तो दर्शन हो जाए ना, वही बहुत है भक्तों के लिए।
जगन्नाथ संस्कृति के बारे में। अरे जी, शुक्रिया
तो ऐसा नहीं है कि हिंदी में ही चाहिए, दर्शन तो हम किसी भी भाषा में जगन्नाथ जी के कर सकते हैं, उसमें भाव होना चाहिए। जो हमारी लैंग्वेज है वो ज़्यादा मैटर नहीं करती, तो जैसे आपको सहज लगे आप वैसे करो, बट दर्शन हो जाते हैं वो बहुत ही बड़ी बात है। आप ये इतना सेवा कर रहे हैं लोगों के लिए, बहुत अच्छी बात है ये। तो गाइस, आप लोग सब्सक्राइब करो इनका चैनल देखो।
Thank you, madam.
और बस जय जगन्नाथ बोलो।
ଜୟ ଜଗନ୍ନାଥ। ପୂର୍ବରୁ ଯେଉଁ ବାଇକ୍ଟା ଦେଖୁଥିଲେ ଆପଣ, ଇଣ୍ଟରଭ୍ୟୁ ଦେଖୁଥିଲେ, ସେ ପ୍ରାୟ ରଥଯାତ୍ରା ପୂର୍ବରୁ ଆସିକି ରହିଲେଣି ତାଙ୍କ ଫ୍ୟାମିଲିଙ୍କ ସହିତ। ଏଇଠି ତାଙ୍କର ଗେଷ୍ଟ ହାଉସ୍ଟା, ଯେଉଁଠି ସେ ରହୁଛନ୍ତି, ଅତିଥି ଭବନଟା। ଜଗନ୍ନାଥ ବିହାରରେ ସେ ରହୁଛନ୍ତି। ଆସିଛନ୍ତି ଦିଲ୍ଲୀରୁ, ତାଙ୍କ ଫ୍ୟାମିଲି ସହିତ ଆସିଥିଲେ, କିନ୍ତୁ ତାଙ୍କ ଫ୍ୟାମିଲି ଗଲେଣି ହେରି। ଏବେ ସେ ଥିଲେ କି ବାହୁଡ଼ା ଯାତ୍ରା ସରିବା ପରେ ଯିବେ ବୋଲି। ତାଙ୍କ ମୋବାଇଲ ହଜି ଯାଇଥିଲା, ତ ଆମେ ତାଙ୍କୁ ଟିକେ ହେଲ୍ପ କଲୁ, ତାଙ୍କ କଣ୍ଟାକ୍ଟ ନମ୍ବର ଆଣିକି ଆସିଲୁ କି ନୂଆ ମୋବାଇଲ, ତାଙ୍କ ମୋବାଇଲ କେମିତି ମିଳିବ। ଯଦି ମିଳିଗଲା, ତାକୁ ଆମେ ଯେମିତି ହେଲେ ତାଙ୍କ ପାଖରେ ପହଞ୍ଚେଇଦେବା। ତ ସେଥିପାଇଁ ଭାଇ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇକି ଆସିଲେ, ତାପରେ ଆମ କଣ୍ଟାକ୍ଟ ନମ୍ବର ଦେଇକି ଆସିଲେ ଆଉ ତାଙ୍କ ସାଙ୍ଗରେ କଥା ହେଇକି ଆସିଲୁ। ତାଙ୍କର କାଲି ପ୍ରାୟ 7ଟା, ସନ୍ଧ୍ୟା 7ଟାରେ ଟ୍ରେନ୍ ଅଛି, ପୁରୀରୁ ଦିଲ୍ଲୀ ଅଛି ଟ୍ରେନ୍। ତ ଦେଖିବା, ତାଙ୍କ ମୋବାଇଲ ନମ୍ବର କଣ୍ଟାକ୍ଟ କରିବା, କେମିତି ତାଙ୍କ ମୋବାଇଲ ମିଳିବ। ଜୟ ଜଗନ୍ନାଥ। ଏବେ ଟିକେ ଷ୍ଟଲ୍ ଫଲ୍ ବୁଲିବା, ଡ୍ରେସ୍ ପତ୍ର ଟିକେ ନେବା।
80 ଟଙ୍କା ଗୋଟାକୁ 80 ନା ମ, ଏତେ ପଇସା କ'ଣ କହୁଛ?
ରଥ ବୁଲି ବୁଲି ବର୍ତ୍ତମାନ ଯାଉଛୁ ଆମେ ଖାଇବା ପାଇଁ। ହଁ, ଖାଇବା ପାଇଁ ଯାଉଛୁ। ଏ ତ ବ୍ୟାରିକେଡ଼ ତିଆରି ପାଇଁ ଯାଉଛି ବାଉଁଶ। ଆସନ୍ତାକାଲି ସୁନାବେଶ, ସୁନାବେଶ ପାଇଁ ସବୁ ବାଉଁଶ ଯାଉଛି ବ୍ୟାରିକେଡ଼ ହେବ ବୋଲି। ଆମକୁ କୁଆଡ଼େ ଗୋଟେ ଖାଇବା ଫାଇବା ଖୋଜୁଛୁ, କୁଆଡ଼େ ଗୋଟେ ଶସ୍ତା ଫସ୍ତା ଖାଇବା ମିଳିଗଲେ ଖାଇକିରି ବର୍ତ୍ତମାନ ରିଲ୍ ଫିଲ୍ ବନେଇବା। ଚାଲୁନ। ହଁ ଆଜ୍ଞା। ମନ୍ଦିରଠୁ ବୁଲି ବୁଲିକି ଆସିକି, ହଁ, ଗୁଣ୍ଡିଚା ମନ୍ଦିର ପାଖରେ ଅରୁଆ ଖାଉଛୁ। କେଉଁଠି ଖାଇବାକୁ ମିଳିଲାନି, ଖାଲି ଫାଷ୍ଟ ଫୁଡ଼୍ ମିଳୁଛି ନାଇଁ କି? ଏଠି ଆମର ରହିଲା ନା ଭୋକ, ମାନେ ପ୍ରଚୁର ଜୋରେ ଭୋକ ହେଲାଣି, ମାନେ ଭୀଷଣ ଭୋକ। ଖାଇବାରେ ଭାତ, ଡାଲମା, ଖଟା, ଆଳୁ କଣ ଏଇଟା, ଆଳୁ କାବୁଲି ଚଣା, ଆଳୁ କୋବି ଶାଗ। ଚାଲ, ଜୟ ଜଗା। କଞ୍ଚା ଲଙ୍କା ତାର ମିଳିବ ଟିକେ?
ବସିକି ଯିବି।
ହଁ।
ଲଙ୍କା ବୁଝୁ, ଲଙ୍କା ଖାଉ, ଏଡ଼େ ଏଡ଼େ ବରା ଦେଇ ଆପଣ। ସମ୍ବଲପୁରରେ ଏଡ଼େ ଏଡ଼େ ବରା।
ହଁ।
ଏ ବାପ। ସବୁ ହଉଛି ଏ ଯୋଉ କେନ୍ଦୁପତ୍ର, କେନ୍ଦୁପତ୍ର।
ହଁ, ଓଭରଅଲ୍ ଖିଆ ପିଆ ସରିଲା। ବର୍ତ୍ତମାନ ଯାଉଛୁ ଟିକେ ମନ୍ଦିର ଆଡ଼େ, ଦେଖିବା ଯଦି ଫ୍ରି ଥିବ ତାହେଲେ। ଜାଗାଟା ଟିକେ ଫ୍ରି ଥିଲେ ଆମେ ରିଲ୍ ଫିଲ୍ 2 ତିନିଟା ବନେଇବା। ଟାଇମ୍ ତ ଆସିକି ହେଇଗଲାଣି 10:30, ମାନେ 10:30 ହେଇଗଲାଣି। ତାପରେ ବୁଲାବୁଲି ସରିଲା, ଖିଆପିଆ ସରିଲା। ଭାଇ ଏବେ ଯାଇଛି ଷ୍ଟଲ୍ରୁ କ'ଣ ଟିକେ ଟିକେ ମାଗିକିଆ ପ୍ଲେଟ୍, କପ୍ ଫପ୍ କିଣୁଛି। ତ ଟାଇମ୍ ବର୍ତ୍ତମାନ ଯାହା ହେଲାଣି, ଅଧିକ ହେଇଗଲାଣି, ଘରକୁ ଯିବା। ଆଉ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।